ଯାତ୍ରା କଳାକାରମାନଙ୍କ ପକ୍ଷରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ। ଚଣ୍ଡିଖୋଲ ନିକଟସ୍ଥ କ୍ଷେତ୍ରପାଳ ଗ୍ରାମରେ ସ୍ୱର୍ଗତଃ ଶ୍ରୀ ରବୀନ୍ଦ୍ର ଖଣ୍ଡାଇଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଓଡ଼ିଶା ଯାତ୍ରା ଜଗତର ବହୁ କଳାକାରମାନେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯଥା କ୍ଷେତ୍ରପାଳ ସରପଞ୍ଚ ଶ୍ରୀଯୁକ୍ତ ଫକୀର ନାରାୟଣ ମିଶ୍ର, ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରୀତମ ନାୟକ, ବଡ଼ଚଣା ଯୁବନେତା ଶ୍ରୀଯୁକ୍ତ ଅମର ନାୟକ ଯୋଗ ଦେଇଥିଲେ।
ନମସ୍କାର, ମୁଁ ଚିକୁ କର, ଯାତ୍ରା ଜଗତର ଆଗଧାଡ଼ିର ନାୟକ। ମୋର ବଡ଼ ଭାଇ ରବୀନ୍ଦ୍ର ଖଣ୍ଡାଇ, ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ। ବହୁତ ଦୁଃଖ ଲାଗୁଛି ମୋତେ, କାହିଁକିନା ଆଜି ତାଙ୍କ ଅନୁପସ୍ଥିତିଟା ଯେତିକି ଦୁଃଖ ଲାଗୁଛି, ସେଟା ତ ଭାଷାରେ କହିହେବନି। ସବୁ ପରେ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ଯାଇ। ତାଙ୍କ ବିଷୟରେ ଯେତେ କହିଲେ ବି ଅଭାବ ହେବ, କାହିଁକିନା ସେ ଜଣେ ଏକଧାଡ଼ିର ଯାତ୍ରା ପାର୍ଟିର ମାଲିକ ନହେଲେ ବି କଲ୍ ମ୍ୟାନେଜର ଯେଉଁ କହିଲେ, ଖାଲି ସେଥିପାଇଁ ଯାତ୍ରା ପାର୍ଟିକି ବଞ୍ଚାଇବା ପାଇଁ ତାଙ୍କର ଗୋଟେ ବଡ଼ ହାତ ଥିଲା।
ମୁଁ ପୁଷ୍ପାଞ୍ଜଳି ଶର୍ମା। ମିଡ଼ିଆ ଭାଇମାନଙ୍କୁ ମୋ ନମସ୍କାର। ରବି ବାପା ଜଣେ ବହୁତ ଭଲ ଲୋକ। ସେ ଆମକୁ ବହୁତ ଭଲ ପାଆନ୍ତି। ଯାତ୍ରା ବି ଯେଉଁଠି ପଡ଼ିଲେ ବି ସିଏ ଯାଆନ୍ତି ଯାତ୍ରା ଦେଖିବାକୁ। ମୁଁ ତାଙ୍କ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜଣେଇବି। ତାଙ୍କ ଆତ୍ମା ପରଲୋକରେ ଶାନ୍ତି ପାଉ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ମୁଁ ମହେଶ୍ୱର ଶର୍ମା, ମୋର ମଣ୍ଟୁ, ଯାତ୍ରା ଜଗତରେ ମୋର ନାଁ ଦେବ। କ'ଣ କହିବି, କହିଲେ ମୋତେ କାନ୍ଦ ଲାଗୁଛି, କିନ୍ତୁ ସେ ଆମ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି। ଏତେ ଭଲ ପାଆନ୍ତି କି କହିଲେ ବି ନ ସରେ। ମୁଁ କୋଭିଡ଼ ପାଇଁ ତାଙ୍କ ଯେବେ ମଲେ, ଡେଥ୍ କଲେ, ମୁଁ ଆସିପାରିଲିନି। କ୍ଷତି ବହୁତ ବଡ଼ ହେଇଛି। ସବୁ କଳାକାର, ସବୁ ମାଲିକମାନେ ତାଙ୍କୁ ହରେଇଛନ୍ତି। ଏଇଟା ଦୁଃଖର ବିଷୟ। ଆଉ ତାଙ୍କ ମରିବା ଯେଉଁ ମାଲିକମାନେ, ଯେଉଁ କଳାକାରମାନେ ଶୁଣିଛନ୍ତି, ସେ ବି ଶୋକସଭା ସାଙ୍ଗେ ସାଙ୍ଗେ କରିଛନ୍ତି ସମସ୍ତେ ଠିଆ ହେଇକି। ତାଙ୍କୁ ଯାତ୍ରା ଜଗତରେ ଗୋଟେ ରାଜା କହିଲେ ବି ମାନନ୍ତି ସମସ୍ତେ। ଗୋଟେ ଭଲ କଲ୍ ମ୍ୟାନେଜର ସେ ଥିଲେ। ସବୁ ବଡ଼ ବଡ଼ ପାର୍ଟି ତାଙ୍କୁ ଜାଣିଛନ୍ତି। ମ୍ୟାନେଜର ରବି ଖଣ୍ଡେଇ ଯିଏ କହିଲେ ସେ ଜାଣିପାରିବେ ଚଣ୍ଡିଖୋଲ।
ବଡ଼ଚଣାରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।